ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 6ଟା 10-15 ପାଖାପାଖି। ତ ଉଠିକି ମାନେ ମୁଁ ବାଥରୁମ୍ ଯାଇକି ମାନେ ବ୍ରସ୍ କରି ପୁରା ଫ୍ରେଶ୍ ହେଇସାରିଛି। ତ ନିଦ ତ ପୁରା କମ୍ପ୍ଲିଟ୍ ହେଇନି, ଜାଣିପାରୁଥିବେ ମାନେ କେମିତିକା ଆଖିରେ ଆହୁରି ନିଦ ଭର୍ତ୍ତି ଅଛି ପୁରା। ତ ଛାଡ଼, ଯାହା ବି ଟାଇମ୍ ତ ନାହିଁ, ମାନେ ବସ୍ ଟାଇମ୍ ତ ଏବେ ହେଇଯାଉଛି, ଯିବା ବସ୍ ପାଖକୁ। 6:30 ହେଇ ମାନେ 5-10 ମିନିଟ୍ରେ 6:30 ହେଇଯିବ, ବସ୍ ବି ଆସିଯିବ ଏବେ। ତ ଚାଲ ଫଟାଫଟ ଏବେ ଆଗେ ବସ୍ ପାଖକୁ ଯିବା। ତାପରେ ବସ୍ ପଛ ପଛ ଟିକେ ନାଡ଼ବଣି ଯିବା ପାଇଁ ପଡ଼ିବ। ନାଡ଼ବଣି ଆମର ଯେଉଁ ଟାଙ୍କି, ତେଲ ଟାଙ୍କି ଅଛି, ସେଠି ତେଲ ପଡ଼ିବ। ତ ସେଠି ଟିକେ ଦେଖିବା ପାଇଁ ପଡ଼ିବ କେତେ କ'ଣ ତେଲ ପଡ଼ୁଛି। ଥରେ ମାନେ ଡେଲି ମୁଁ ଯାଇକି ଚେକ୍ କରେ। ତ ଚାଲ ଯିବା ହେଉଛି ମାନେ ବସ୍ ପାଖକୁ। ତାପରେ ବସ୍ ପଛ ପଛ ନାଡ଼ବଣି ଯିବା। ତାପରେ ଆସିଲେ ପୁଣି ଦୋକାନ ଖୋଲା ହେବ, ତ ରହିବା ଆଉ। ତ ଆସ, ଫାଷ୍ଟ ଆଗେ ଯିବା ମାର୍କେଟ ଆଡ଼କୁ। ତ ଘରୁ ମୁଁ ଜଷ୍ଟ ବାହାରି ଆସିକି ପହଞ୍ଚିଲି। ତାପରେ ମାନେ ମାର୍କେଟରେ ପହଞ୍ଚିଲା ବେଳକୁ ନାଇଁ ବସ୍ ପହଞ୍ଚ ମାନେ ସାଙ୍ଗେ ସାଙ୍ଗେ ୱିଦିନ୍ 1-2 ମିନିଟ୍ ଭିତରେ ପହଞ୍ଚିଗଲା। ତ ସେଇ ପାଇଁ ମାନେ ଆଉ ସେଠି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତାପରେ ଲୋକ କିଛି ଓହ୍ଲିଲେ, ତାପରେ ପୁଣି ଚଢ଼ିଲେ। ତ ଯାଉଛି ଏବେ ଟିକେ ବସ୍ ପଛରେ ନାଡ଼ବଣି ଟାଙ୍କି ଯା। ତ ଚାଲ ଯିବା, ବସ୍ରେ ତ ଆଜି ଭିଡ଼ ଅଛି ପ୍ରବଳ। ତ ଟାଙ୍କିରେ ତେଲ ପଡ଼ିବ, ସେଠି ବିଲ୍ ଲଙ୍କା ନେଇକି ଟିକେ ଆସିବା ଆଉ। ତ ଏବେ ବସ୍ ଆସିକି ନାଡ଼ବଣି ଟାଙ୍କିରେ ପହଞ୍ଚିଯାଇଛି। ତ ତେଲ ବି ତ ଗାଡ଼ିରେ ମାନେ ଫୁଲ୍ କରାହେଉଛି। ତ ତେଲ ଭରି ସାରିଲା ପରେ ମାନେ ପେମେଣ୍ଟ ଫେମେଣ୍ଟ କରିକୁରା ଦେଇକି ଯିବା ଆଉ। ତେଲ ତ ଏବେ ପଡ଼ିଗଲା ଗାଡ଼ିରେ, ଆଉ ଯିବାନି ଏଥର, ଘର ଆଡ଼କୁ ଯିବା। ବସ୍ ଆମର ସେପଟକୁ ଯିବା, ଆମର ଏପଟକୁ ଯିବା। ଓହୋ, ସକାଳ ମାନେ ସପ୍ତାହ ହେଲାଣି ଉଠିକି ଏତେ ସକାଳୁ ହାଲତ ଖରାପ ହେଇଯାଉଛି ମାନେ। ତ ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ମାମା କହିଲେ ଯେ ତ ଯେଉଁ ଛତୁ ବେଡ଼୍ ପଡ଼ିଥିଲା, କେତେ ଗୁଡ଼ା ଛତୁ ସେଥିରେ ହେଇଛି ଦେଖ। ତ ମାନେ ବହୁତ ସାରା ଛତୁ ହେଇଛି ଏଥିରେ ଆଜି। ମାନେ ମୁଁ ଦେଖିକି ବହୁତ ଖୁସି ଲାଗିଲା ଯାହାକୁ। ମାନେ ଫାଷ୍ଟ ବେଡ଼୍ଟାରେ ଟିକେ କମ୍ ହେଇଥିଲା, ବାକି ଏଇନ ପୁରା ମାନେ ବହୁତ ସାରା ଛୋଟ ବଡ଼ ମିଶିକି ବହୁତ ସାରା ଛତୁ ଗୁଡ଼ାକ ହେଇଛି।
ଏଇ ଛୋଟିଆ ଛୋଟିଆ, ବଡ଼ ଛୋଟ ମିଶିକି ହେଇଛି ତାର ଯାହା ଆଉ।
ଏଇଟା ଗୋଟେ।
ଛତୁ ତୋଳା ହଉଛି।
ଦୋକାନ ଛାଡ଼ି ଦେଇ ସବୁ ପଳେଇ।
ନା, ଖୋଲା ହେଇନି।
ଖୋଲା ହେଇନି।
ଖୋଲା ହେଇନି।
କିସ ଆଜି ବାହାରିଛି ନାଇଁ?
ହଁ।
ତାର ତ ହେଇଗଲା ଇୟା।
ତ ହେଇଗଲା, ପଇସା ଉଠିଯାଇଛି।
ଏଟାରେ ବି କଢ ଆସିଲାଣି, ଏଟା ଯେ ବନଉଥିଲା ଆସିଲାଣି।
ହବ।
ଏତେ ଦିନ ପାଇଁ ହେଇଗଲା।
ନା, ପାଣି ଡେଲି ଛିଞ୍ଚିନି ମୁଁ, ଆସିଲା ଯାହା କଢ ଏଇଟା
ଯା କୁଟା କୁଟା କୁଟାଣ, 500 କୁଟା ଘିନେ ଜଲ୍ଦି।
ଆଉ ତ ନାହିଁ କିଛି, ହେପାକୁ ଦେଖ ତ ପଛ କରିକୁ।
ନା।
ହବ, ଏଇଠି ମ୍ୟାଚ୍ ହବ, ଏଇଠି।
ବାହାରିବ ବାହାରିବ, ଟିକେ ଲେଟ୍ରେ।
ଏଇଟାରେ ବି ଅନୁକୂଳ ବାହାରିଛି ଦେଖ। ହଉନଥିଲା, ପାଣି ଛିଞ୍ଚିଲାକୁ ହେଲା, ଇଏ ଶୁଖିଲା କରିଦେଇଥିଲା।
ପାଣି ଛିଞ୍ଚିଲେ।
ଏଟା କୁଟା ଆଳୁ ଯେତିକି ଅଛି କାଲିକା ପାଇଁ ହବ।
କାହିଁକି କାଲି ଗୋଟେ ବାହାରିଥିଲା।
ହଁ, ଅଛି ତୋର ଆଜିକା ପାଇଁ ତୋର ହେଇଗଲା।
ତ ସକାଳେ ଯେଉଁ ଛତୁ ମାନେ ତୋଳିଥିଲେ, ତ ସେଟାକୁ ମାମା ଆଳୁ ଦେଇକି ତାଟିଆ ବସା ବନେଇ ଦେଇଥିଲେ, ତା ସହ ମୁଢ଼ି ଟିକେ, କାକୁଡ଼ି ଆଉ କଞ୍ଚା ପିଆଜ। ତ ଚାଲ ଫଟାଫଟ ଆଗେ ଖିଆପିଆ କରିଦେବା। ତାପରେ ଆଜି ଆମର ଗୋଟେ କୋରିଅର ବି ଆସୁଛି, ମାନେ ଯେଉଁ ମାଲ ଆସିବା କଥା ଦିଲ୍ଲୀରୁ, ସେଇଟା ଗୋଟେ ଆସୁଛି। ତ ସେଇଟା ବି ଆଣିବା ପାଇଁ ଟିକେ ଯିବା ପାଇଁ ପଡ଼ିବ। ତ ଏବେ ଖିଆପିଆ ସାରିକି ମୁଁ ବାହାରି ଆସିଛି। ମାନେ ଆମର ଯେଉଁ ଦିଲ୍ଲୀରୁ ମାଲ ଆସିବାର ଥିଲା, ତ ଟୋଟାଲ୍ 5ଟା କି 6ଟା ବୁରା ଆସିବ। ସେଥିରୁ ତ ଗୋଟେ ଅଲରେଡ଼ି ମାନେ ବାଲିଆପାଳରୁ ଆସିକି ସକାଳେ ଦେଇଥିଲେ 2ଟା ବୁରା, ମାନେ ଗୋଟେ ଆଇଟମ୍ 2ଟା ବୁରା ହେଇଥିଲା। ଆଉ ବୋଧେ 4ଟା କି 5ଟା ଆସିବ। ତ ସେଥିରୁ 2ଟା ଅଲରେଡ଼ି ଆସିଯାଇଛି। ଆମର ଯେଉଁ ବୁଢ଼ିଆ ପାଖରେ ଯେଉଁ ଡେଲିଭରି କୋରିଅର ଅଫିସଟା ଅଛି, ତ ସେଇଠି ମାଲ ଆସିକି ପହଞ୍ଚିଯାଇଛି। ବାକି ସେ କଲ୍ କରିଥିଲେ ଯେ ଆମର ଟିକେ ଗାଡ଼ି ଯିବା ପାଇଁ ଲେଟ୍ ହେବ। ତ ବାପା କହିଲେ ଯେ ମୁଁ ତ ମାନେ ବାଲେଶ୍ୱର ପଳେଇବି, ବାଲେଶ୍ୱର ଯିବା ଆଗରୁ ଯାହାହେଲେ ବି ମାନେ ଜିନିଷଟା ପହଞ୍ଚିଲା ପରେ ମାନେ ତାକୁ ଠିକ୍ଠାକ୍ ମାନେ ସେଟିଂ କରିଦେଲା ପରେ ତୁମର ତାପରେ ସଜାଡ଼ି ସଜାଡ଼ିକି ରଖିବ। ତ ତା ଆଗରୁ ମାଲ ପହଞ୍ଚିବା ଦରକାର। ତ ସେଇପାଇଁ କହିଲେ ଯେ ଗୋଟେ କାମ କର, ରିକ୍ସା ଠିକ୍ କରିଦେ, ଗୋଟେ ଯାଇକି ମାନେ 2ଟା ବୁରା ଘିନି ଆଣିବ। ପୁଣି ସେମିତି ତ ମାନେ ସେ ତ ଯାହାହେଲେ ବି ଘରେ ଆଣିକି ଦେବା କଥା ନା, ତ ଅଧିକା ତ ପଡ଼ିବ ପଡ଼ିବ, ଛାଡ଼ ଯାହା ହେଲା ବି। ତ ଏବେ ଘରୁ ବାହାରି ଆସିଛି, ରିକ୍ସା ବି ପଛରେ ଆସିଛି, ମୁଁ କହିଦେଇଛି ଜଣେ ଭାଇଙ୍କୁ। ତ ଚାଲ ଯିବା, ପାଗଟା ବି ମେଘୁଆ ମେଘୁଆ ହେଇଛି, ବର୍ଷା ପକଉଛି। ତ ଚାଲ ଯିବା, 2ଟା ବୁରା ନେଇକି ଆସିବା ଆଉ। ତ ଏବେ ନାଇଁ ଆସିକି ଡେଲିଭରି କରିବାରେ ପହଞ୍ଚିଲେଣି ଯେଉଁ ଇଏଟା। ତ ମାଲ ତ ଆମର କ୍ୟାସ୍ ଅନ୍ ଡେଲିଭରିରେ ଆସିଥିଲା, ମାନେ କିଛିଟା ଆମାଉଣ୍ଟ ପେଡ଼୍ ହେଇଥିଲା ଆଉ ବାକି ଆମାଉଣ୍ଟ କ୍ୟାସ୍ ଅନ୍ ଡେଲିଭରି ଆସିଥିଲା। ତ କ୍ୟାସ୍ ପେମେଣ୍ଟ କରିବା ପଇସା, ତାପରେ ମାଲ ନେବା ଯିବା ଆଉ। ତ ଆମର ଏଇ ଦୁଇଟା ବୁରା ଆସିଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଏଇଟା ଟିକେ ବଡ଼ ବୁରା ଅଛି, ବାକି ଏଇଟା ଛୋଟଟେ ହେଇଛି, ବେଶୀ ବଡ଼ ନୁହଁ। ପ୍ରବଳ ଓଜନ ଏଇଟା, ହଲି ବି ହେଉନି, ବହୁତ ଓଜନ ହେଇଛି ବଡ଼ଟା। ମାନେ ଛୋଟଟା ବି ମୋ ହିସାବରେ ବହୁତ ଓଜନ ଦୁଇଟା ସାରା। ତ ଚାଲ ନେବା, ତାପରେ ଯିବା ଆଉ ପେମେଣ୍ଟ ଫେମେଣ୍ଟ କରିଦେବା। କେତେ କ'ଣ ବିଲ୍ ତ ମୁଁ ବି ଜାଣିନି ଠିକ୍ ସେ।
ତ ଆଜି ଟୋଟାଲ୍ ଯେ ଦୁଇଟା ବୁରା ଯିବ, ତାର ଟୋଟାଲ୍ ବିଲ୍ ହେଇଛି, ବିଲ୍ ତ ଅଧିକା ହେଇଛି, ମାନେ ବାପା ସେଠି କିଛି ପେମେଣ୍ଟ କରିଦେଇଥିଲେ, ତ ଆଉ ଏଠି କିଛି ମୁଁ ପେମେଣ୍ଟ କରିବି। ତ କ୍ୟାସ୍ ଆଉ ଅନଲାଇନ୍ ମିଶିକି ଟୋଟାଲ୍ ମୁଁ ପେମେଣ୍ଟ କରିବି ଏବେ 67,741 ଟଙ୍କା। ତ ମାନେ ଅନଲାଇନ୍ ତ 17,741 ଦେଇଦେଇଛି, ଆଉ ବାକି 50,000 ତାଙ୍କୁ କ୍ୟାସ୍ ଦେଇଦେବି ଭାଇଙ୍କୁ। ତ ଚାଲ ଫଟାଫଟ ମାନେ ପେମେଣ୍ଟ କରିଦେଲେ। ତ ଏବେ ଖାଲି କାଗଜପତ୍ରରେ କେତେଟା କ'ଣ ସିଗ୍ନେଚର୍ ଟିକେ ମାରିବାର ଅଛି, ଆଧାର କାର୍ଡ଼ ଡିଟେଲ୍ସ ସବୁ ଦେଇକି ତ କାମ ସରିକି ଯିବା ଆଉ। ତ ଏବେ ବୁରା ଦୁଇଟା ରିକ୍ସାରେ ବି ଲୋଡ଼୍ କରିଦିଆହେଇଛି। ମାନେ ଯେଉଁ ଛୋଟ ବୁରାଟା ଏତେ ମାନେ ଲୋଡ଼୍ କରିବା ପାଇଁ ଏତେ ଅସୁବିଧା ହେଲାଣି, ବାକି ବଡ଼ ବୁରାଟା ମାନେ ସେ ଯେଉଁ ଡେଲିଭରି କୋରିଅର ଅଫିସର ଯେଉଁ ପିଲା ଥିଲେ ସିଏ, ମୁଁ ଆଉ ଯେଉଁ ରିକ୍ସାରେ ଜଣେ ଭାଇ ଆସିଛନ୍ତି, ସେ ତିନି ଜଣ ଧରିଲା ପରେ ବି ମାନେ ଆମର ପୁରା ଝାଳ ବାହାରିଗଲା ଏଟାକୁ ମାନେ ଏଠି ଲୋଡ଼୍ କରିବା ପାଇଁ, ଏତେ ଓଜନ ହେଇଛି। ମାନେ ସେ ଭାଇ ବି କହୁଥିଲେ, ଯେଉଁ ଡେଲିଭରି କୋରିଅର ଅଛନ୍ତି, କହିଲେ ଭାଇ ମୋର ଏତେ ୱେଟ୍ ପାର୍ସଲ ମାନେ ଆଜି ଯାଇ ମାନେ ଆଗରୁ କେବେ ଆସିନଥିଲା। ମାନେ ମୋ ବର୍ଷେ ପାଖାପାଖି ସେ ଡେଲିଭରି ମାନେ ଏଠି କୋରିଅର ଖୋଲିଲାଣି, ବାକି ଏତେ ୱେଟ୍ର ପାର୍ସଲ କେବେ ଆଗରୁ ଆସିନଥିଲା, ସିଏ ବି ସେଇ କଥା କହୁଥିଲେ। ତ ଚାଲ, ଏବେ ରିକ୍ସା ତ ବାହାରିଗଲା ଘର ପାଇଁ, ତ ଆମେ ବି ଏବେ ଯିବା ଆଉ।
ଏବେ ତ ସବୁ କାମ ସରିଗଲା। ତ କାମ ସାରିକି ଏବେ ପେମେଣ୍ଟ ସବୁ କ୍ୟାସ୍ ଆଉ ଅନଲାଇନ୍ ଯାହା ଦେବା କଥା ସବୁ ପେମେଣ୍ଟ ସାରିକି ଏବେ ଘରକୁ ଯାଉଛି। ତ ଗଲା ପରେ ଦୁଇଟା ପୁରା ମାନେ ଆକ୍ଚୁଆଲି ତିନିଟା ଆସିଛି, ଦୁଇଟା ଆଜି ଦେଲେ ଆଉ ଗୋଟେ କାଲିକି ଦେବେ। ତ ଟିକେ ପ୍ରୋବ୍ଲେମ୍ ଅଛି, ଗୋଟେ ଦୋକାନ ନାଁରେ ଆସିଛି, ତ ସେଇପାଇଁ ଟିକେ ସେଟା କାଲିକି ଲେଟ୍ରେ ଡିସ୍ପାଚ୍ ହେବ, ତ ସେଟା କାଲିକି ଦେବେ। ତ ଦୁଇଟା ପୁରା ଏବେ ନେଇକି ମାନେ ଯିବା, ଖୋଲିବା, କେମିତି କ'ଣ ମାଲ ଆସିଛି ଦେଖିବା ଆଉ।
ଯେଉଁ ବଡ଼ ବୁରାଟା ଦେଖୁଥିଲେ, ସେଥିରେ ଥିଲା ଏଇ ଯେଉଁ LTP kids wear, ଏଇ ମାଲଟା ଥିଲା। ତ ମାନେ ଏତେ କ୍ୱାଲିଟି ମାଲ ହେଇଛି ଏଗୁଡ଼ା, ମୁଁ ସବୁ ଖୋଲିକି ଦେଖୁଥିଲି ଗୋଟେ ଗୋଟେ। ତ ମୁଁ ମାନେ ଏବେ ତ ଖୋଲି ହେବନି, ତା ମାନେ ସବୁ ମାନେ ଠିକ୍ଠାକ୍ ମାନେ ରେଟ୍ ମାନେ ସେଟ୍ ମ୍ୟାଚିଂ କରାହେଇ ନାହିଁ। ତ ସେଇଟା ମାନେ ବିଲ୍ ସାଙ୍ଗରେ ମାଲ ସବୁ ମେଳେଇ ସାରିଲା ପରେ ଯାଇକି ମାନେ ଖୋଲିକି ଦେଖାହେବ। ତ ଏବେ ତ ମାନେ ଉପରେ ସେମିତିଆ ସବୁ ଥାକି ଦିଆହେଇଛି, ମାନେ ବହୁତ ସାରା ମାଲ। ତ ଆଉ ଗୋଟେ ହେଉଛି ଆସିଛି ବି ମାଲ, ମୁଁ ଦେଖେଇ ଦେଉଛି। ଯେଉଁ ଛୋଟ ବୁରାରେ ଥିଲା ସେଇଟା ଏଇ ମାଲଟା ଆସିଛି ଆଉ ଗୋଟେ। ତ ବାପା ଯେଉଁ ବାଲେଶ୍ୱର ଯାଇଥିଲେ କାମରେ, ତ ଫେରିଲା ବେଳକୁ ମୁଁ କହିଥିଲି ମୋ ପାଇଁ ଟିକେ ବିରିୟାନୀ ନେଇକି ଆସିବ। ସେ କହିଲେ ଯେ କେଉଁଠୁ କ'ଣ ନେମି? ମାନେ ମୁଁ କହିଲି ଗୋଟେ କାମ କରିବ, ବସଷ୍ଟାଣ୍ଡ ପାଖରେ ଯେଉଁ ମିର୍ଚ ମସଲା ରେଷ୍ଟୁରାଣ୍ଟ ଅଛି ବାଲେଶ୍ୱରରେ, ମାନେ ଯେଉଁମାନେ ବାଲେଶ୍ୱର ରହୁଛନ୍ତି ଜାଣିଥିବେ। ତ ସେଠିକା ବିରିୟାନୀଟା ମୋତେ ମାନେ ବହୁତ ବଢ଼ିଆ ଲାଗେ, ବହୁତ କ୍ୱାଲିଟି ଦିଏ। ତ ମୁଁ କହିଲି ସେଇଠୁ ଘିନି ଆଣିବ। ତ ତାଙ୍କର ବସଷ୍ଟାଣ୍ଡ ପାଖରେ ହିଁ କାମ ଥିଲା, ତ ସେ କହିଲେ ଗୋଟେ କାମ କରିବ ତାହେଲେ ଠିକ୍ ଅଛି, ସେଇଠୁ ହିଁ ମୋତେ ପାଖ ହେବ ଆଣିବା ପାଇଁ। ତ ବାପା ବାଲେଶ୍ୱରରୁ ତ ବିରିୟାନୀ ଘିନି ଆଣିଥିଲେ। ତ ଚାଲ ଫଟାଫଟ ଏବେ ଖାଇଦେବା, ଆଉ ମାନେ ଲୋଭ ସମ୍ଭାଳି ହେଉନି।
ତ ଖିଆପିଆ ସାରିକି ଆକ୍ଚୁଆଲି ମୁଁ ଟିକେ ଶୋଇଥିଲି। ତ ଏବେ ମାନେ 4ଟା ପାଖାପାଖି ହେବ ଉଠିଲି। ମୁଁ ଟିକେ ଗାଧୋଇବା ପାଇଁ ଯାଇଥିଲି, ଗାଧୋଇ ପାଧେଇକି ମାନେ ଏବେ ଫ୍ରେଶ୍ ହେଇକି ଆସିଲି। ମାନେ ଫ୍ରେଶ୍ ହେଇକି ରେଡ଼ି ବି ହେଇସାରିଲିଣି, ଟିକେ ଯିବି କଲେକ୍ସନ୍ରେ। ବାପାଙ୍କର ମାନେ ଅଣ୍ଟା ଟିକେ ବଥା ଅଛି, ସିଏ କହୁଥିଲେ ଯେ କ'ଣ ମଚକିଛି ନା କ'ଣ, ଟିକେ ବଥା ଅଛି ଟିକେ, ମାନେ ଠିକ୍ସେ ଗାଡ଼ି ଚଲେଇ ପାରୁନାହାନ୍ତି କି ବସି ବି ପାରୁନାହାନ୍ତି। ତ ସେ ପାଇଁ କହିଲେ ଗୋଟେ କାମ କର, ତୁ ବି ଟିକେ ଆଜି ସିଏ ନହେଲେ କଲେକ୍ସନ୍ରେ ଯାଆନ୍ତି, ନହେଲେ କହିଲେ ଆଜି ଟିକେ ତୁ ପଳା। ମୁଁ ଠିକ୍ ଅଛି। ତ ମାନେ ଏବେ ରେଡ଼ି ହେଇସାରିଲାଣି ନାହିଁ, ତ କାହ୍ନା ବି ତ ଆସିଗଲେଣି ନାହିଁ ଦୋକାନକୁ, ତ ଯିବା ଦୁଇ ଜଣ ସାଙ୍ଗରେ କଲେକ୍ସନ୍ରେ ଟିକେ। ତ ଟାଇମ୍ ବି ଏବେ ନାହିଁ, କେତେଟା ହେଲାଣି ଦେଖିଦେବ ଟିକେ। ଟାଇମ୍ ବି ନାହିଁ, ଏବେ 4:30 ପାଖାପାଖି ଟାଇମ୍ ହେଲାଣି। ତ ଚାଲ ଯିବା ଆଉ। କାହ୍ନା ଭାଇ ମୁଁ କି ନାହିଁ ବାହାରି ଆସିଲେଣି। ଗାଡ଼ିରେ ତ ତେଲ ନଥିଲା, ଆଗେ ଟିକେ ଗଲେ ଟାଙ୍କିରେ ତେଲ ପକେଇଲେ। ତାପରେ ତେଲ ପକେଇ ସାରିକି ପ୍ରେସର ବି ନଥିଲା, ପୁରା ପ୍ରେସର ଦେଲେ, ତେଲ ପକେଇଲେ। ତ ଦେଇ ଦେଇକି ପୁରା ରେଡ଼ି ହେଇକି ବାହାରି ଆସିছে, ଯିବା। ଟାଇମ୍ ବି ନାହିଁ, ଏବେ 5ଟା ପାଖାପାଖି ହେଇଗଲାଣି। ତ ଚାଲ ଯିବା, କାମ ମାନେ କାମ ଫାମ ସାରିକି ପଇସା ପତ୍ର ନେଇକି ଏକାଥରେ ଆସିବା। ଆଉ ରାସ୍ତାରେ ହବ ଯଦି କେହି ଟିକେ ଖିଆପିଆ ଟିକେ ଚମତ୍କାର କରିଦେବା। ବାହାରକୁ ଆଇଛ ମାନେ ଖିଆପିଆ ଚମତ୍କାରଟା ଆଗେ। ତ ଏବେ ନାଇଁ ଆସିକି ଆମେ ପହଞ୍ଚିଗଲେଣି ଦୋକାନ ପାଖରେ, ଯେଉଁଠୁ ଆମର କଲେକ୍ସନ୍ ନେବା କଥା। ଦୋକାନ ବନ୍ଦ ଅଛି ନା କ'ଣ?
ତ ଭାଇଙ୍କ ଦୋକାନରେ ତ ଅଧା ସଟର ପଡ଼ିଛି, କାହିଁ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ତ ସାଇଡ଼୍ର ଯେଉଁ ତାଙ୍କ ସାଇଡ଼୍ରେ ଯେଉଁ ଦୋକାନ, ତାଙ୍କୁ ପଚାରିଲାକୁ ସେ କହିଲେ ଯେ ଏ ତ ଜଷ୍ଟ ଏବେ ହାଟକୁ ବାହାରିଗଲା। ଏଇଠି ଆଗରେ ଗୋଟେ ହାଟ ବସେ। ତ 15-20 ମିନିଟ୍ ୱେଟ୍ କଲା ପରେ ଭାଇ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେ କଲେକ୍ସନ୍ରୁ ମାନେ ପଇସା ଯାହା ଦେବା କଥା ନେଲେ। ତ ଆଜି ବି ସେମିତିଆ କମ୍ ପଇସା ଦେଇଛନ୍ତି ତାଙ୍କ କଲେକ୍ସନ୍ ହିସାବର। ତାପରେ ତାଙ୍କ ଦୋକାନ ବି ନାହିଁ, ଭିଡ଼ ହେଲାଣି, ତ ଏବେ ପଳେଇବା ଚାଲ। ତାପରେ ଏବେ ଯେଉଁ ପାଖରେ ଏଇଠି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିଥିଲେ।
ତ ଜନ୍ମାଷ୍ଟମୀ ପାଇଁ ସେଠି ମାନେ ଭଲସେ ପୁରା ସଜାସଜି ଚାଲିଛି। ଆଜି ତ ଆଉ ଭିତରକୁ ଯାଇନେ, ଯେହେତୁ ଆଜି ମାନେ ପୁରା ଟାଇମ୍ ମାନେ ମେକଅପ୍ କରତେ ପଡ଼ିବ, ଯାଇକି ଦୋକାନରେ ବି ଆହୁରି କାମ ଅଛି। ତ ସେଥିପାଇଁ ପୁରା ଭଲସେ ମନ୍ଦିରଟାକୁ ସଜାସଜି ହେଇଛି। ତ ଚାଲ ଏବେ ଘରକୁ ଯିବା ଆଉ। ତ ରାସ୍ତାରେ ଫେରିଲା ବେଳେ ସୂର୍ଯ୍ୟାସ୍ତଟା ବି ଦେଖିଲା ବେଳକୁ ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ କହିଲି ଏଠି ବି ଗୋଟେ କ୍ଲିପ୍ ନେଇ ନେବା। ମାନେ ପୁରା ଯେଉଁ ସୂର୍ଯ୍ୟର ଗୋଲ୍ଡେନ୍ ଲାଇଟ୍ ଗୁଡ଼ା ପଡ଼ୁଛି, ମାନେ ସବୁଜିଆ ସବୁଜିଆ ଧାନ ଗଛ ଉପରେ ପଡ଼ିଲା ବେଳକୁ ବଢ଼ିଆ ଦେଖାହେଉଛି। ତାପରେ ବ୍ଲଗ୍ଟାକୁ, ତାପରେ ମୋତେ ରାତିରେ ବି ବ୍ଲଗ୍ ମାନେ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେବନି। ତ ସେଇପାଇଁ ଭାବିଲି ଯେ ଫଟାଫଟ ମାନେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା, ମାନେ ଟାଇମ୍ ବି ବୋଧେ ହେଇଗଲାଣି ପାଖାପାଖି। ତ ଚାଲ ଏବେ ଯାଇକି ଘରେ ପହଞ୍ଚିବା ଫଟାଫଟ। ତାପରେ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।